ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ବିଏଡ଼୍ ସାଇନ୍ସର 2018 ମସିହାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ପାର୍ଟ ୱାନ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ବିଏଡ଼୍ ସାଇନ୍ସ 2018 ମସିହାର 9 ଅଗଷ୍ଟ 2018ର ବ୍ୟାଚ୍ ୱାନ୍ର। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ ବିଏଡ଼୍ ସାଇନ୍ସର ପାର୍ଟ ୱାନ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଦେଖିପାରିବେ। ସମସ୍ତେ ଏହି ସିରିଜ୍କୁ ଦେଖିପାରିବେ। ବିଏଡ଼୍ ଆର୍ଟ୍ସର ପିଲାମାନେ ମଧ୍ୟ ଦେଖିପାରିବେ, ସାଇନ୍ସର ପିଲାମାନେ ଦେଖିପାରିବେ, ସିଟି ପିଲାମାନେ, ବିଏଚ୍ଡି, ଇଗ୍ନୋ ବିଏଡ଼୍ ବା ଆପଣ ଯେକୌଣସି ଟିଚିଂ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଦେଖିପାରିବେ। କାହିଁକିନା ଏହି ପାର୍ଟ ୱାନ୍ର ସିଲାବସ୍ ସମସ୍ତଙ୍କର ସେମ୍ ଅଟେ। ଆପଣ CTET, OTET, OSSTET, TGT exam ଦେଉଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ସିଲାବସ୍ ଅଟେ ବା ଏହା ହିଁ ସିଲାବସ୍ ଅଟେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଇଂଲିଶର ପ୍ରଥମେ କ୍ୱେଶ୍ଚନ୍ ଆସିଥିଲା ଏବଂ ଇଂଲିଶର ଗୋଟେ ପେସେଜ୍ ଆସିଥିଲା। ଏହି ପେସେଜ୍ରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା 5 ନମ୍ବର ପର୍ଯ୍ୟନ୍ତ। ତାପରେ ଆମେ 6 ନମ୍ବରରୁ କରିବା। ଏହି ପେସେଜ୍କୁ କରିବା ନାହିଁ, ତାପରେ 6 ନମ୍ବରରୁ କରିବା। କ'ଣ କହିଛି 6 ନମ୍ବର କ୍ୱେଶ୍ଚନ୍? ଏଣ୍ଟୋନେମ୍ ପଚାରିଛି। ଏଣ୍ଟୋନେମ୍ ମାନେ କ'ଣ? ବିପରୀତ ଶବ୍ଦ। କାହାର? ବ୍ରେଭ୍। ବ୍ରେଭ୍ର ଏଣ୍ଟୋନେମ୍ ବା ବିପରୀତ ଶବ୍ଦ କ'ଣ ଅଟେ? କ'ଣ ଅଟେ ବ୍ରେଭ୍ର ବିପରୀତ ଶବ୍ଦ? କୋୱାର୍ଡ। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଡ୍ୟାସ୍ ଜାଗାରେ କ'ଣ ଲାଗିବ କୁହାଯାଇଛି। The document that they submitted in the court was କ'ଣ ହେବ? ଆକ୍ସେପ୍ଟେବୁଲ୍। ଏହାର ସ୍ପେଲିଂ ପଚାରିଛି। କେଉଁଟା ହେବ? ACCEPTABLE, ACCEPTABLE, acceptable. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି କୁହାଯାଇଛି। କେଉଁଟା କରେକ୍ଟ ଅଛି? She backed off from city. He had backed off his car when he saw the traffic. ତାପରେ ସିରେ କ'ଣ କହିଛି? When he saw the wild elephant going towards him, he backed off. ତାପରେ ଡିରେ କ'ଣ କହିଛି? The student back down from their demands when they feared suspension. ତେଣୁ ଏହାର ସଠିକ୍ ଆନ୍ସର୍ ଡି ହେବ। ଡିଟା କରେକ୍ଟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କରେକ୍ଟ ଫ୍ରେଜାଲ ଭର୍ବ କେଉଁ ଜାଗାରେ ୟୁଜ୍ ହେଇଛି? ବି ହୋଇଯିବ ଏହାର ସଠିକ୍ answer. He became forward when his name was announced to receive the prize. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. It's a good idea, but it's dash the dash that the boss will agree with you. କ'ଣ ଲାଗିବ ଏଠାରେ? Unlikely, unlikely. It is a good idea, but it's unlikely that the boss will agree with you. ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଆସିଛି 11 ନମ୍ବରରୁ ପାଞ୍ଚଟି question. A committee was constituted for evolution of the new education policy 2016 that focus on improving the quality of education and restoring the credibility of the education system in India under the chairmanship of. ଯେଉଁ 2016 ମସିହାରେ କମିଟି ଆସିଥିଲା, ତାହାର ଚେୟାରମ୍ୟାନ୍ କିଏ ଥିଲେ? TST Subramaniam. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bleaching powder is formed by the action of କାହା କେଉଁ କେଉଁ ଏଲିମେଣ୍ଟ ଦ୍ୱାରା ଫର୍ମେସନ୍ ହୋଇଥାଏ ବ୍ଲିଚିଂ ପାଉଡର? କ୍ଲୋରିନ୍। କାହା ଦ୍ୱାରା? କ୍ଲୋରିନ୍ ଦ୍ୱାରା ତିଆରି କରାଯାଇଥାଏ ବ୍ଲିଚିଂ ପାଉଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following body grants approval for starting a new technical institution? New technical institution କାହାକୁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ କୁହାଯାଇଛି? For introduction of new courses and for variation in intake capacity in technical education. Technical ଏଜୁକେସନ୍ରେ କିଏ କରିଥାଏ? କେଉଁ କେଉଁ ବଡି କ'ଣ କରିଥାଏ? ଗ୍ରାଣ୍ଟ ପ୍ରଦାନ କରିଥାଏ ଟେକ୍ନିକାଲ ଏଜୁକେସନ୍ରେ। କିଏ? AICTE, All India Council for Technical Education. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following party formed the government in Karnataka after the election in May 2018? 2018 May 2018 ପରେ କର୍ଣ୍ଣାଟକାରେ କେଉଁ ଗଭର୍ଣ୍ଣମେଣ୍ଟ ଆସିଥିଲା? ଜେଡିଏସ୍ କଂଗ୍ରେସ ଆଲାଏନ୍ସ। କୋଉଟା? JDS Congress alliance. Next question ଦେଖିବା। ପଢ଼େ ଭାରତ ବଢ଼େ ଭାରତ launched in 2014 is a sub program of Major scheme in India, ଅର୍ଥାତ୍ କାହାର ପ୍ରୋଗ୍ରାମ ଥିଲା? ପଢ଼େ ଭାରତ ବଢ଼େ ଭାରତ, 2014 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। କାହାର? ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ବା ପଢ଼େ ଭାରତ ବଢ଼େ ଭାରତ। ତାପରେ ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍ କ'ଣ କହିଛି? 90% of A is equal to, 90% of A, 90% ମାନେ କ'ଣ? 90 by A, sorry, 90 by 100 into A is equal to 70% of B, ମାନେ 70 by 100 into B. The value of A plus B ର ସ୍କୋୟାର is equal to କେତେ ହେବ, ସରି, A by B ର ସ୍କୋୟାର is equal to କେତେ ହେବ କୁହାଯାଇଛି। ଏହାକୁ କାଟି ଦିଅନ୍ତୁ, କାଟି ଦିଅନ୍ତୁ, 0 0 କଟିଯିବ, ଏଟାରେ ମଧ୍ୟ 0 0 କଟିଯିବ, କେତେ ଆସିଯିବ? 9a, 9a ହୋଇଯିବ, 9a by 10 ଏବଂ 7a, 7b by 10 ହୋଇଯିବ। ଏଇ 10 10କୁ ମଧ୍ୟ ବୋଥ୍ ସାଇଡ଼୍ରେ କାଟି ଦିଅନ୍ତୁ, ତାହେଲେ କେତେ ଆସିବ? 9a by is equal to 7b ଆସିଯିବ। ତେଣୁ ଏ ବିକୁ ଏପଟେ ଆଣି ନିଅନ୍ତୁ, ଏଠାରେ ଏ ବାଇ ବି ଆସିଯିବ, ଏପଟେ କେତେ ଆସିଯିବ? ଏଇ 9କୁ ଏପଟେ ଆଣି ଆସନ୍ତୁ, ତାହେଲେ 7 by 9 ହେଇଯିବ। ଏବଂ ଏ ପ୍ଲସ୍ ବିର ସ୍କୋୟାର is equal to ପଚାରିଛି। ଏ ପ୍ଲସ୍ ବିର ସ୍କୋୟାର, ଆମେ A plus B is equal to 7 by 9 ପାଇଛେ, କିନ୍ତୁ ତାହାର ସ୍କୋୟାର, 7ର ସ୍କୋୟାର କେତେ? 49 ଏବଂ 9ର ସ୍କୋୟାର 81। ତାହେଲେ କେତେ ହେଇଯିବ? 49 by 81, 49 by 81। କେଉଁଟା ହେଇଯିବ? ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ କ'ଣ ଲଜିକ୍ ଲାଗିଛି ଏଠାରେ। ଏଠାରେ କେତେ ବଢ଼ିଛି, ସରି, କେତେ କମିଛି? 61। ଏଠାରେ କେତେ ଡିଫରେନ୍ସ ଅଛି ଦେଖନ୍ତୁ, 900ରୁ 841 ହେଇଛି, ମାନେ 59ର 59, 60, 61, ମାନେ 2ର ଡିଫରେନ୍ସ। ତାପରେ କେତେ ହେବ? 57ର ଡିଫରେନ୍ସ। 57 ମାଇନସ୍ କରିଦିଅନ୍ତୁ ଏଠାରୁ, 881ରୁ 57 ମାଇନସ୍ କରିଦେଲେ କେତେ ଆସିବ? ସରି, 841ରୁ, 841ରୁ 57 ମାଇନସ୍ କରିଦେଲେ କେତେ ଆସିଯାଉଛି? 784, 784। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଠାରେ 784 ହୋଇଯିବ, 57 ମାଇନସ୍ କରିଦେଲେ। ତେଣୁ 784 ହୋଇଯିବ ଏହାର ସଠିକ୍ ଆନ୍ସର୍। ଏରେ ଦିଆଯାଇଛି। ତେଣୁ କେତେ ମାଇନସ୍ ହେଲା? ପ୍ରଥମେ 61, ତାପରେ 59, ତାପରେ 57 ହେବ। 2 2ର ଗ୍ୟାପ୍ ରହୁଛି ଏଠାରେ, ଡବଲ୍ ଡିଫରେନ୍ସ କ୍ୱେଶ୍ଚନ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ'ଣ କହିଛି? VINTAG, VINTAG କୁ ଯଦି ଲେଖାଯାଉଛି IVTNGAE, VINTAGE, ଏହାକୁ ଯଦି ଆମେ ଲେଖିବା IVTNGAE, ମାନେ କ'ଣ ହୋଇଛି? ଲଜିକ୍ କ'ଣ ଲାଗିଛି ଦେଖନ୍ତୁ। VI କୁ IV ଲେଖାଯାଉଛି, NT କୁ TN ଲେଖାଯାଉଛି, AG କୁ GA ଲେଖାଯାଉଛି, E କୁ E ଲେଖି ଦିଆଯାଉଛି, ଏ ବୋଲି ମଧ୍ୟ ଆମେ ଲେଖିଦେବା। SE କୁ କ'ଣ ଲେଖିଦେବା? ES ଲେଖିଦେବା, ES। VE କୁ କ'ଣ ଲେଖିଦେବା? EV। NT କୁ କ'ଣ ଲେଖିଦେବା? TN। H କୁ H ରହିବ, ମାନେ ଏଇଟା ହେଇଯିବ ଏହାର ସଠିକ୍ answer. SC VE SC, sorry, ES EV TH T double H। ଏଇଟା କେଉଁ ଜାଗାରେ ଅଛି ଦେଖନ୍ତୁ, ES EV THN, sorry, TNH, ଏଇଟା ଏନ୍ ହେଇଯିବ, NH ଏରେ ଅଛି, ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Two number are such that, ଦୁଇଟି ନମ୍ବର ଅଛି, such that the sum of the square of the two number is, two number are such that, କ'ଣ କହିଛି? ଦୁଇଟି ନମ୍ବର ଅଛି, two number are such that sum of the square of the two number, ଦୁଇଟି ନମ୍ବର ମନେକର a plus b, a plus b ଅଛି, ଏହାର ସ୍କୋୟାର କହୁଛି କେତେ? 113, 113। ତାପରେ their product is 56। A into b ଯଦି ଆମେ କରିଦେବା, ପ୍ରଡକ୍ଟ ମାନେ କ'ଣ? ଗୁଣନ କରିଦେଲେ ହେଉଛି 56। Twice the sum of the two number is, ତାହେଲେ ତାହାର ସେଇ ଦୁଇଟି ନମ୍ବରକୁ ଆମେ ପ୍ଲସ୍ କରିବା ଏବଂ ଦୁଇ ଗୁଣନ କରିଲେ କେତେ ହେବ କୁହାଯାଉଛି। ମାନେ ଆମକୁ କ'ଣ ମାଗୁଛି? କ'ଣ ମାଗୁଛି?
A plus B into 2 କରିଲେ କେତେ ହେବ କହୁଛି। A plus Veer square is equal to 113, A into B is equal to 56। ତାହେଲେ A plus B into 2 କରିଲେ କେତେ ହେବ କହୁଛି। ପୁଣି ଥରେ ଆମେ ପଢ଼ିବା କ୍ୱେଶ୍ଚନକୁ। କ'ଣ କହିଛି? Two numbers are such that the sum of the square of the two number, sum of the square of the two number ମାନେ ଏ ସରି ଏ ର ସ୍କୋୟାର ଏବଂ ବି ର ସ୍କୋୟାର is equal to ଆମକୁ ଦେଇଛି 113। ଏ ପ୍ଲସ୍ ବି ର ସ୍କୋୟାର ନୁହେଁ, ଏ ପ୍ଲସ୍ ଏ ର ସ୍କୋୟାର ଏବଂ ବି ର ସ୍କୋୟାର is equal to 113 ଏବଂ their product A into B is equal to ଦେଇଛି 56। ତାହେଲେ ଆମକୁ କ'ଣ ମାଗିଛି? Twice the sum, A plus B into 2 into 2 କରିଦେଲେ କେତେ ହେବ କହୁଛି। ତାହେଲେ ଆମକୁ ଏଠାରେ କେଉଁ ସୂତ୍ର ଲାଗିବ? ଏ ପ୍ଲସ୍ ବିର whole square is equal to ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab। ଏଠାରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଏ ପ୍ଲସ୍ ବିର ସ୍କୋୟାର କେତେ ଦେଇଛି? ଏ ପ୍ଲସ୍ ବିର ସ୍କୋୟାର, ଏ ପ୍ଲସ୍ ବିର ସ୍କୋୟାର କେତେ ଦେଇଛି? ଏ ପ୍ଲସ୍ ବିର square 113, A into, sorry, 2 into AB, AB is equal to ଆମକୁ କେତେ ଦେଇଛି? 56 ଦେଇଛି। 2 ଇଣ୍ଟୁ 56 କେତେ ଆସିଯିବ? 56 ଇଣ୍ଟୁ 2 112, 112 ଇଣ୍ଟୁ 113 ପ୍ଲସ୍ କରିଦିଅନ୍ତୁ, କେତେ ଆସୁଛି? 225। ଏଇଟା ଆମର କ'ଣ ଦେଇଛି? ଏ ପ୍ଲସ୍ ବିର ସ୍କୋୟାର, ଏ ପ୍ଲସ୍ ବିର ସ୍କୋୟାର ଆମେ ପାଇଲେ, କିନ୍ତୁ ଏହି ସ୍କୋୟାରକୁ ଆମେ ଏପଟେ ନେଇକି ରୁଟ୍ ଓଭର କରିଦେବା, ତାହେଲେ କେତେ ଆସିଯିବ? କେତେର ରୁଟ୍ ଓଭର ଅଟେ ଏଇଟା? 15ର, 15ର ରୁଟ୍ ଓଭର ହେବ। ତେଣୁ A plus B is equal ଆମେ କ'ଣ ପାଇଲେ? 15 ପାଇଲେ। କ'ଣ କେଉଁଟା ପାଇଲେ ଆମେ? A plus B is equal to 15 ପାଇଲେ, କିନ୍ତୁ ଆମକୁ ମାଗିଛି କ'ଣ? A plus B into 2 into 2, A plus B is equal to 15 ପାଇଛେ, ତେଣୁ ଇଣ୍ଟୁ 2 କରିଲେ କେତେ ଆସିବ? 30। ତେଣୁ 30 ହୋଇଯିବ ଏହାର ସଠିକ୍ ଆନ୍ସର୍ ବା 30 ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି? ବ୍ଲଡ଼ ରିଲେସନ୍, ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଅଟେ। ରାନୀ ମଦର ସିଷ୍ଟର କ'ଣ କହୁଛି? ରାନୀ ମଦର ସିଷ୍ଟର ପୂଜା, ରାନୀର ମଦରର ସିଷ୍ଟର କିଏ ଅଟେ? ଏଇଟା ହେଉଛି ରାନୀ, ରାନୀର କେହି ଜଣେ ମଦର ଅଛନ୍ତି, ମଦରର ସିଷ୍ଟର କିଏ ଅଟେ? ପୂଜା। କାର୍ତ୍ତିକ ମେଟର୍ନାଲ ଆଣ୍ଟ, ଏହି ପୂଜାଟା କିଏ ଅଟେ? କାର୍ତ୍ତିକର ମାର ଭଉଣୀ। ମେଟର୍ନାଲ ଆଣ୍ଟ ମାନେ କିଏ? ମାର ଭଉଣୀ। ଏଠାରେ କାର୍ତ୍ତିକ ଆସିଯିବ। କାର୍ତ୍ତିକର ମେଟର୍ନାଲ ଆଣ୍ଟ ମାନେ ମାର ଭଉଣୀ କିଏ? ପୂଜା। Pooja has only one sister. Kartik maternal aunt, Rani mother sister is Pooja, Pooja is Kartik maternal aunt, କାର୍ତ୍ତିକର ମାର ଭଉଣୀ। Has only one sister, ତା ମାର କେବଳ ଜଣେ ଭଉଣୀ ହେଉଛି, ସେ ଭଉଣୀଟା ହେଉଛି ପୂଜା, ଏବଂ ତାହାର ଭାଇ ନାହିଁ, ତା ମାର ଭାଇ ନାହିଁ। How is Kartik related to Rani father? ତାହେଲେ କାର୍ତ୍ତିକ କିପରି ହେବ କାହାର? ରାନୀର ଫାଦରର। ରାନୀର, ଏଇଟା ରାନୀ ଅଟେ, ତାର ମଦର ଏଟା ଅଟେ, ତାର ଫାଦରର କ'ଣ ହେବ? ଏଇଟା ତାର ଆଣ୍ଟି ଅଟେ କାର୍ତ୍ତିକର, ମାନେ ଏଇଟା ତା ମଦର ହେଇଥିବ, ଏଇଟା ତା ଫାଦର ହେଇଯିବ, ଏହାର ଏ ଦୁଇ ଜଣ ଭାଇ ଭଉଣୀ। ତାହେଲେ ତା ଫାଦରର କ'ଣ ହେବ? ଏଇଟା କାର୍ତ୍ତିକର ଜେଣ୍ଡର ଜାଣିନି ଆମେ। ଆଇଦର ରାନୀ ଫାଦରର କ'ଣ ହେବ? ଆଇଦର ଡଟର ହୋଇପାରେ, ନହେଲେ ସନ୍ ହୋଇପାରେ। କିନ୍ତୁ ଅପସନ୍ରେ କ'ଣ ଦେଇଛି? ଡଟର ମଧ୍ୟ ଦେଇଛି ଏବଂ ସନ୍ ମଧ୍ୟ ଦେଇଛି, ତେଣୁ ବୋଥ୍ ହୋଇପାରେ ଏହାର ସଠିକ୍ ଆନ୍ସର୍। ଅଫିସିଆଲ ଆନ୍ସର୍ କିରେ ସନ୍ ଦେଇଛି, କିନ୍ତୁ ଡଟର ମଧ୍ୟ ହୋଇପାରେ, କାହିଁକିନା ଆମକୁ ତାହାର କୌଣସି ଦେଇନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡଟର ନହେଲେ ସନ୍ ହେବ। ଅଫିସିଆଲ ଆନ୍ସର୍ କିରେ ସନ୍ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the reading disorder. ଆମେ ରିଡ଼ିଂ ଡିଜର୍ଡରକୁ କ'ଣ କହିଥାଉ? Identify the reading disorder. Reading disorder କ'ଣ କୁହାଯାଏ? ଡାଇଲେକ୍ସିଆ। ଆମର ପଢ଼ିବାରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଥାଏ, ସେହି ପ୍ରକାର ଡିଜର୍ଡରକୁ ଡାଇଲେକ୍ସିଆ କୁହାଯାଏ।
ଲେଖିପାରେ ହେଲେ ଡିସଗ୍ରାଫିଆ, କାଲକୁଲେସନ୍ ରିଲେଟେଡ୍, ମ୍ୟାଥ୍ ରିଲେଟେଡ୍ ହେଲେ dyscalculia. Which philosopher emphasized that the purpose of education was the discovery of the specific self? ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ଅରବିନ୍ଦ କହିଥିଲେ, ଶ୍ରୀ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child in the class who is friendly with all the student, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ରହୁଛି, and likes to interact with all without any prejudice may be called. ସମସ୍ତଙ୍କ ସହିତ ସେ ଇଣ୍ଟରାକ୍ଟ ହୋଇପାରୁଛି ବିନା ଭେଦଭାବରେ, ତାହେଲେ ତାହାକୁ ଷ୍ଟାର କୁହାଯିବ। ହିରୋ, ସୁପର ସ୍ମାର୍ଟ, ମୁନ୍ ବା ଷ୍ଟାର କୁହାଯିବ। ଏହା କ'ଣ କୁହାଯିବ? ଷ୍ଟାର। ସ୍କୁଲର ଷ୍ଟାର ଅଟେ ସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which method from the following is known as the one way channel of communication of information? କୋଉଟା ଗୋଟେ କମ୍ୟୁନିକେସନ୍ ଅଫ୍ ଇନଫର୍ମେସନ୍ ଅଟେ? କେଉଁ ମେଥଡ଼ଟା? କୋଉଟା ହେବ? ଲେକ୍ଚର ମେଥଡ଼। ଏହା ଗୋଟେ କମ୍ୟୁନିକେସନ୍ର ମେଥଡ଼ ଅଟେ। Right to Education came into effect. Effect ମାନେ କାର୍ଯ୍ୟକାରୀ କେବେ ହେଲା? 2009 ମସିହାରେ ଆସିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ। କେବେ କାର୍ଯ୍ୟକାରୀ ହେଲା? 1 ଏପ୍ରିଲ 2010 ମସିହାରେ, ଯେଉଁଦିନ କି ଆମ ଓଡ଼ିଶାରେ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ, ସେହିଦିନ ହିଁ କାର୍ଯ୍ୟକାରୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Each time the student perform well, ପ୍ରତି ସମୟରେ ଭଲ କରୁଛି, or answer correctly, the teacher gave them a reward in the form of praise. This way their performance improve gradually. The teacher was using the method of. ତାହେଲେ ରିୱାର୍ଡ଼ ଦେଉଛନ୍ତି, ଯାହାଦ୍ୱାରା ପିଲାଟି ବେଟରରୁ ବେଟର କରିଚାଲିଛି। ତାହେଲେ ସେ ଟିଚର କ'ଣ କରୁଛନ୍ତି? କ'ଣ? Positive reinforcement. Positive reinforcement. Negative reinforcement କେତେବେଳେ ହୋଇଥାନ୍ତା? ପିଲାଟି ଯେତେବେଳେ ଭୁଲ କରୁଛି, ସେହି ସମୟରେ ଆମେ ଦଣ୍ଡ ଦେଇକି ତାର ଭୁଲକୁ ସୁଧାରୁଛେ, ତାହାକୁ ନେଗେଟିଭ୍ ରିଏନଫୋର୍ସମେଣ୍ଟ କୁହାଯାଏ। ଏବଂ ତାହାକୁ ଆମେ ଯଦି ରିୱାର୍ଡ଼ ଦେବା ବା ତାହାକୁ ଆମେ ଯଦି କାଉନସେଲିଂ କରିବା, ତାହାକୁ ବୁଝାଇବା ଯେ ଭୁଲ କରିବା ଦ୍ୱାରା କ'ଣ ହୋଇଥାଏ, ତାହାକୁ କ'ଣ କୁହାଯାଏ? ପଜିଟିଭ୍ ରିଏନଫୋର୍ସମେଣ୍ଟ। ଏବଂ ଦଣ୍ଡ ଦେଇକି କରିବା, ତାହାର ଭୁଲକୁ ସୁଧାରିବା, ତାହାକୁ କ'ଣ କୁହାଯାଏ? Negative reinforcement. Psychology may be defined as. Psychology ମାନେ କ'ଣ ଅଟେ? Study of behaviour. Study of ବିହେଭିୟରକୁ psychology କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of micro teaching was developing. Micro teaching କେଉଁ ଜାଗାରେ ଡେଭଲପ୍ କରାଯାଇଥିଲା? ଆଲେନ୍ କରିଥିଲେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। କିଏ କରିଥିଲେ? ଆଲେନ୍ କରିଥିଲେ। 5ରୁ 10 ଜଣ ପିଲା ରହିବା କଥା ମାଇକ୍ରୋ ଟିଚିଂରେ, କମ୍ ଜଣ ପିଲା, 36 ମିନିଟ୍ କ୍ଲାସ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the pupil teacher is made to teach his her own peers or if they were students, the training is called. ପିଲାମାନେ କ'ଣ କରିଥାନ୍ତି? ତାଙ୍କର ପିଲାମାନଙ୍କୁ ହିଁ ପଢ଼ାଇଥାନ୍ତି। ପୁପିଲ୍ ଟିଚର ମାନେ ଯେଉଁ ଷ୍ଟୁଡେଣ୍ଟ ଟିଚର, ଯେଉଁମାନେ ବିଏଡ଼୍ କରୁଛନ୍ତି ବା ସିଟି କରୁଛନ୍ତି, ସେମାନଙ୍କୁ ଷ୍ଟୁଡେଣ୍ଟ ଟିଚର କୁହାଯାଏ ବା ପୁପିଲ୍ ଟିଚର କୁହାଯାଏ। ସେମାନେ ତାଙ୍କ ସାଙ୍ଗମାନଙ୍କୁ ହିଁ ପଢ଼ାଉଛନ୍ତି। ଏହି ପ୍ରକାର ପଢ଼ାଇବାକୁ କ'ଣ କୁହାଯାଏ? ସିମୁଲେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁ ସେଡ୍, କିଏ କହିଥିଲେ, the art of education will never attain complete clearness in itself without philosophy? ଏକଥା କିଏ କହିଥିଲେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଏ କହିଥିଲେ ଏ କଥା। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଜଏନ୍ ହେଇପାରିବେ। ନେକ୍ସଟ ପାର୍ଟରେ ଅନ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତେଣୁ thank you.